ବିଜୟ ଲାଭ କରିଛି ମାଆର ମମତା, ଆଉ ଅବସାନ ଘଟିଛି ଦୀର୍ଘପ୍ରତିକ୍ଷାର। ମା କୋଳକୁ ଲେଉଟିଲା ଶିଶୁପୁତ୍ର। ମନର କୋହକୁ ଛାତିରେ ଚାପିରଖି, ଆଖିର ଲୁହକୁ ଆଖିରେ ମାରି ଦୀର୍ଘ ୪ ମାସର ଅପେକ୍ଷା ପରେ ମାଆକୁ ମିଳିଲା ନ୍ୟାୟ। ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପରେ ମା କୋଳକୁ ଫେରିଲା ଶିଶୁପୁତ୍ର।
ଘଟଣା ହେଲା କୁହ।
ମୋ ଛୁଆ ଆଜି ଭଲ ଥିଲା। ଦିଦିମାନେ ଡାକିଲେ, କହିଲେ ଆସ ତୁମ ଛୁଆର।
କୋଉଠୁ ଫୋନ ଯାଇଥିଲା କହିଲେ?
ଏଇ ହସ୍ପିଟାଲରୁ।
କଣ କହିଲେ?
କହିଲେ ଆସ ଆଉ ଛୁଆର ଇଞ୍ଜେକ୍ସନ ଦିଆହବ, ଜଲ୍ଦି ଆସ ସେମିତି କହିଲେ। ଇଞ୍ଜେକ୍ସନ କହିଲେ, ଆଉ ରିପୋର୍ଟ ବି ବାହାରିଛି, ଆଉ ରିପୋର୍ଟ ନେଇକି ଯିବ କହିଲେ। ଆଉ ତାହେଲେ ଛୁଆ ଆଣିକି ଆସିଲା ବେଳକୁ ଛୁଆର ଡ୍ରେସ୍ ଖୋଲା କରେଇଲେ। ତାପରେ ଛୁଆ ନେଇକି ସେମାନେ ଭିତରକୁ ଗଲେ। ଆଉ ଭିତରକୁ ଡାକିକି କହିଲା ବେଳକୁ କହିଲେ ତୁମ ଛୁଆ ଆଉ ନାହିଁ, ଏଇଟା ଅଲଗା ଲୋକ ଛୁଆ କହୁଛନ୍ତି।
ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ଶେଷରେ ନ୍ୟାୟ ପାଇଛନ୍ତି ପୁତ୍ରହରା ପରିବାର। ଗତ ମେ ମାସ ୧୧ ତାରିଖ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦୁଇଟି ନବଜାତ ଶିଶୁ ଅଦଳବଦଳ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଘଟଣା ଅନୁସାରେ ଏପ୍ରିଲ ୨୬ ତାରିଖ ବାରିପଦା ସଦର ଥାନା ଅନ୍ତର୍ଗତ ଜାମବଣୀ ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ରଇବାରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟି ଅସୁସ୍ଥ ଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ପୁଣି ବ୍ରଜମୋହନ ସିଂ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ସମାନ ନାମଧାରୀ ରଇବାରୀ ନାମକ ଅନ୍ୟ ଜଣେ ମହିଳା ୪ ତାରିଖରେ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ କାର୍ତ୍ତିକଙ୍କ ଅସୁସ୍ଥ ଥିବା ଶିଶୁପୁତ୍ରଟିର ମୃତ୍ୟୁ ହୋଇଯାଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ସାଙ୍ଗକୁ ଚରମ ଅବହେଳା କାରଣରୁ କାର୍ତ୍ତିକ ଏବଂ ବ୍ରଜମୋହନଙ୍କ ଶିଶୁପୁତ୍ର ଅଦଳ ବଦଳ ହୋଇଯାଇଥିଲା। ଏକଥା ଜାଣିପାରି ୧୨ ତାରିଖ ଦିନ ମେଡିକାଲ କର୍ତ୍ତୃପକ୍ଷ ଚଞ୍ଚକତା କରି କାର୍ତ୍ତିକ ଏବଂ ତାଙ୍କ ସ୍ତ୍ରୀଙ୍କୁ ମେଡିକାଲ ଡାକି ଶିଶୁଟିକୁ ନେଇଯାଇଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଚଞ୍ଚକତାର ଶିକାର ହୋଇ ନିଜ ଜନ୍ମିତ ପୁଅକୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପକ୍ଷରୁ ଏନେଇ ଅଭିଯୋଗ ଆଣିବା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଉପଯୁକ୍ତ ତଦନ୍ତ ହେବା ସହିତ ୭ ଦିନ ଭିତରେ ଡିଏନ୍ଏ ରିପୋର୍ଟ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କାର୍ତ୍ତିକଙ୍କ ପରିବାର ଲୋକେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ଦୀର୍ଘଦିନ ଧରି ଧୈର୍ଯ୍ୟ ରଖିବା ପରେ ନିଜ ସନ୍ତାନ ବିଷୟରେ କୌଣସି ସଠିକ୍ ଖବର ନ ପାଇ ବ୍ରଜମୋହନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି ଏହି ଘଟଣାର ରାୟ ପ୍ରକାଶ ପାଇଛି। ଡିଏନ୍ଏ ଟେଷ୍ଟ ଏବଂ ମାନ୍ୟବର ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ରାୟ ପ୍ରକାଶ ପାଇବା ପରେ ନିଜ ମା କୋଳକୁ ଫେରିଛି ଶିଶୁପୁତ୍ର। ତେବେ ପୁତ୍ରହରା ମା ସହିତ ଶିଶୁପୁତ୍ରକୁ ନ୍ୟାୟ ମିଳିଥିବା କହିଛନ୍ତି ବ୍ରଜମୋହନଙ୍କ ଓକିଲ।
ଯେଉଁ due to negligent of the superintendent of Pandit Raghunath Murmu Medical College and Hospital, ଯେଉଁ ଛୁଆ ଅଦଳ ବଦଳ ହୋଇଥିଲା, ୟାଙ୍କର ଯେଉଁ ଆଉ ରଇବାରୀ ସିଂ, ଯାହାଙ୍କ ୱାଇଫ୍ ଅଫ୍ ବ୍ରଜମୋହନ ସିଂ, ତାଙ୍କର ଜୀବିତ ଛୁଆ ଜନ୍ମ ହୋଇଥିଲା। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ତାଙ୍କର ଛୁଆ ଅଦଳ ବଦଳ ହୋଇକରି ମୃତ ଛୁଆ ଏମାନଙ୍କୁ ଦେଉଥିଲେ। କିନ୍ତୁ ଯାହାଫଳରେ ଆଜି ଏମାନେ ନ୍ୟାୟାଳୟରେ ଆଶ୍ରୟ ନେଇକି ସମସ୍ତ ପ୍ରମାଣକୁ ଆଧାର କରି ମାନ୍ୟବର ଜିଲ୍ଲା ଏବଂ ଦୌରା ଜଜ୍ ରଇବାରୀ ସିଂ ସ୍ୱାମୀ ବ୍ରଜମୋହନ ସିଂଙ୍କ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇସବୁ ଘଟଣାଟା ଘଟିଛି କେବଳ ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏସବୁ ହୋଇଛି। ତେଣୁ ଏମାନେ ଆକ୍ଚୁଆଲି ନ୍ୟାୟ ତ ପାଇଛନ୍ତି, ତାଙ୍କର ପିଲାକୁ ଶିଶୁପୁତ୍ରକୁ ନେଇପାରିବେ, ନେଇଯିବେ ଇଏ ଅର୍ଡ଼ର ବଳରେ, କିନ୍ତୁ ହାରାସମେଣ୍ଟ ହେଇଛନ୍ତି, ତା ପାଇଁ ପଦକ୍ଷେପ ପରେ ନିଆଯିବ।
ଅନ୍ୟପଟେ ଏତେ ଦିନ ଧରି ବାପା ମା ନିଜ ସନ୍ତାନକୁ ପାଇବା ଆଶାରେ ରହିବା ପରେ ଏବେ ନ୍ୟାୟ ପାଇବା ପରେ ବେଶ୍ ଖୁସି ଥିବା କହିଛନ୍ତି ଶିଶୁଟିର ବାପା ମା।
ଆମେ ଡେଲିଭରି ପାଇଁ ବାରିପଦା ହସ୍ପିଟାଲ, ବଡ଼ ହସ୍ପିଟାଲକୁ ଆସିଥିଲୁ ମେ ମାସ। ଆଉ ସେ ଭିତରୁ ଡିସଚାର୍ଜ ମିଳୁନଥିଲା ପୁତ୍ର ସନ୍ତାନ ଥାଇକି ମଧ୍ୟ। ଆଉ ବାରମ୍ବାର ଆମର ସୁପରିଟେଣ୍ଡେଣ୍ଟକୁ ଅଭିଯୋଗ କରିଥିଲୁ, ଆଉ ଶିଶୁପୁତ୍ର ଆମକୁ ଦେଉନଥିଲେ ଡିସଚାର୍ଜ। ଆଉ କହୁଥିଲେ ନା କୋର୍ଟ ଯାଅ, କୋର୍ଟ ଯାଅ, ସେଠୁ ଅର୍ଡ଼ର ପାଇଲେ ଯାଇ ଆମେ ଛୁଆଙ୍କୁ ଡିସଚାର୍ଜ ଦେବୁ।
ତାପରେ ଅପେକ୍ଷା କରି କରି ନ୍ୟାୟକୁ ଆମେ ଆଜି ପର୍ଯ୍ୟନ୍ତ ୪ ମାସ ହେଇଗଲାଣି, ଆଜି ଆମେ ନ୍ୟାୟ ପାଇଛୁ। ତେଣୁ ଆମ ପୁଅକୁ ପାଇଛୁ, ସେଇଟା ଆମକୁ ଭଲ ଲାଗୁଛି। ଆଉ ବହୁତ ଦୁଃଖ କଷ୍ଟ ବି ସହିଛୁ। ସେ ମଝିରେ ସାର୍ କହିଲେ ନା ତୁମର ଡିଏନ୍ଏ ଟେଷ୍ଟ ହେବ। ତାପରେ ଡିଏନ୍ଏ ଟେଷ୍ଟ କଲେ, ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲେ ତୁମକୁ ୭ ଦିନ ପରେ ଡିସଚାର୍ଜ ଦିଆଯିବ। ଡିଏନ୍ଏ ରିପୋର୍ଟ ଆସିଲା ୭ ଦିନ ପରେ, ହେଲେ ବି ଆମକୁ ଡିସଚାର୍ଜ ମିଳିଲା ନାହିଁ। ତାପରେ କହିଲେ ନା କୋର୍ଟରେ ଆମେ ଅର୍ଡ଼ର ପାଇନେ ଆଉ ଆମେ ଡିସଚାର୍ଜ ଦେଇପାରିବୁନି, ଏଇ କଥା କହିଲେ। ସୁପରିଟେଣ୍ଡେଣ୍ଟ ବାରମ୍ବାର କହିଲେ ଆଉ ବାରମ୍ବାର ଆମେ କୋର୍ଟ ଆସିଥିଲୁ। ତାପରେ ଡେଟ୍ ଆଜି ନାହିଁ କାଲି ନାହିଁ କହି କହି ଆଜି ଆମକୁ ରାୟ ମିଳିଛି, ସେଇଟା ଆମକୁ ଭଲ ଲାଗୁଛି।
ଆଉ ଛୁଆ ବାରିପଦା ହସ୍ପିଟାଲରେ ଛୁଆ ଅଦଳବଦଳ ହେଇଥିବାରୁ ଆଜି ମେଡ଼ିକାଲକୁ ଆମେ ନ୍ୟାୟ ମାଗୁଥିଲୁ। ଆଜି ନ୍ୟାୟ ମିଳୁଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ତେବେ ଏତେ ଦିନ ପରେ ବାପା ମାଙ୍କୁ ନ୍ୟାୟ ତ ମିଳିଲା, ହେଲେ ଡାକ୍ତର କର୍ତ୍ତୃପକ୍ଷଙ୍କ ଏପରି ଚରମ ଅବହେଳା ପାଇଁ ନବଜାତ ଶିଶୁ ବଦଳ ଘଟଣା ଯୋଗୁଁ ଦୁଇ ଦୁଇଟି ପରିବାର ନାହିଁ ନଥିବା ମାନସିକ ନିର୍ଯାତନାର ଶିକାର ହେବା ସହିତ ଆଶା ଆଶଙ୍କା ଭିତରେ ଦୀର୍ଘ ୪ ମାସ ଧରି ନ୍ୟାୟ ଅପେକ୍ଷାରେ ରହିଥିଲେ। ଆଉ ରାୟ ପ୍ରକାଶ ପରେ ଶିଶୁପୁତ୍ର ସିନା ମା କୋଳକୁ ଫେରିଲା, ହେଲେ ଅବହେଳା କରିଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।